ଭାରତରେ 50 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 50,20,360କୁ ବୃଦ୍ଧି ପାଇଛି। ସେହିପରି ଦିନକରେ ଚିହ୍ନଟ ହୋଇଛନ୍ତି 90,123 ଜଣ ଆକ୍ରାନ୍ତ। 24 ଘଣ୍ଟା ଭିତରେ ପ୍ରାଣ ହରାଇଛନ୍ତି 1290 ଜଣ। ଫଳରେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 82,066ରେ ପହଞ୍ଚିଛି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 82,916 ଜଣ। ଦେଶରେ ସୁସ୍ଥଙ୍କ ସଂଖ୍ୟା 39,42,000 ଟପିଛି। 9,95,933 ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରେ ନିୟନ୍ତ୍ରଣକୁ ଆସୁନି କରୋନା। ଗୋଟିଏ ଦିନରେ ରେକର୍ଡ 4270 ପଜିଟିଭ୍ ଭିତରୁ ଖୋର୍ଦ୍ଧା ଜିଲ୍ଲାରୁ ହିଁ ସର୍ବାଧିକ 876 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକ ଓ ପୁରୀ ବି ଡରାଉଛି। କଟକରୁ 374 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପୁରୀରୁ 287 ଆକ୍ରାନ୍ତ ବାହାରିଛନ୍ତି। ଅନୁଗୁଳରୁ 147, ବାଲେଶ୍ୱରରୁ 150, ବରଗଡ଼ରୁ 183, ଭଦ୍ରକରୁ 55 ଜଣ ସଂକ୍ରମିତ ହୋଇଥିବା ରିପୋର୍ଟ ଆସିଛି। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 1,62,920କୁ ବୃଦ୍ଧି ପାଇଛି। ଏବେ 36,473 ଜଣ ଚିକିତ୍ସାଧୀନ ଅଛନ୍ତି। ତେବେ ପଜିଟିଭ୍ ସହ ଖୋର୍ଦ୍ଧା ଓ ପୁରୀରେ ବି କମୁନି ମୃତ୍ୟୁ ସଂଖ୍ୟା। ପୁଣି ନୂଆ 11 ମୃତକଙ୍କ ମଧ୍ୟରୁ ପୁରୀରୁ 3 ଜଣଙ୍କର ଜୀବନ ଯାଇଥିବା ବେଳେ ଖୋର୍ଦ୍ଧାରୁ 2 ଜଣଙ୍କର ଜୀବନ ଯାଇଛି। କଟକ କିମ୍ବା ଗଞ୍ଜାମରୁ କୌଣସି ମୃତ୍ୟୁ ରିପୋର୍ଟ ଆସିନାହିଁ। ସେପଟେ ସମ୍ବଲପୁରରୁ 3 ଜଣଙ୍କର ଜୀବନ ନେଇଛି କରୋନା। କଳାହାଣ୍ଡି, ମୟୂରଭଞ୍ଜ, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଫଳରେ ରାଜ୍ୟରେ ଏବେ କରୋନା ମୃତ୍ୟୁ ସଂଖ୍ୟା 656କୁ ବୃଦ୍ଧି ପାଇଛି। ଆସନ୍ତା 29 ତାରିଖରେ ଆରମ୍ଭ ହେବ ବିଧାନସଭା ଅଧିବେଶନ। ଏହା ପୂର୍ବରୁ 27 ତାରିଖରେ ସମସ୍ତ ବିଧାୟକଙ୍କର ହେବ କୋଭିଡ ଟେଷ୍ଟ। 27 ଓ 28 ତାରିଖ 2 ଦିନ ଧରି ହେବ ଏହି ଟେଷ୍ଟ। କେବଳ ବିଧାୟକ ନୁହନ୍ତି, ବିଧାୟକଙ୍କ ପିଏସ୍ଓ, ଡ୍ରାଇଭରଙ୍କର ମଧ୍ୟ ଟେଷ୍ଟ କରାଯିବ। ବିଧାନସଭା ପରିସରରେ ସକାଳ 7:30ରୁ 9:30 ମଧ୍ୟରେ ଏହି ଟେଷ୍ଟ କରାଯିବ। ଅଧିବେଶନର ପଞ୍ଚମ ଦିନରେ ଅର୍ଥାତ୍ 4 ତାରିଖରେ ପୁନର୍ବାର ଆରଟିପିସିଆର ଟେଷ୍ଟ କରାଯିବ। କୋଭିଡ ମହାମାରୀ ସବୁ ବିଗାଡ଼ିଦେଲା, ହେଲେ ଜୀବନ ସହ ଜୀବିକା ପାଇଁ ଲାଗୁ ହେଲା ଅନଲକ୍ 4। କୁହାଯାଉଥିଲା ପ୍ରାୟ 6 ମାସ ଧରି ବନ୍ଦ ପଡ଼ିଥିବା ବିଭିନ୍ନ କ୍ଷେତ୍ର ଏବେ ଚଳଚଞ୍ଚଳ ହୋଇଗଲା, କିନ୍ତୁ ତାହା ହେଉନାହିଁ। ଗ୍ରାହକ ନଥିବାରୁ ହୋଟେଲ ଫାଙ୍କା, ଟ୍ରାଭେଲ ପାଇଁ ଲୋକେ ଡରୁଛନ୍ତି, ତେଣୁ ହାତ ବାନ୍ଧି ବସିଛନ୍ତି ବ୍ୟବସାୟୀ। ସେପଟେ ୟୁସିସିଆଇ କହିଛି ସ୍ଥିତିରେ ସୁଧାର ପାଇଁ ସମୟ ଲାଗିବ, ତେଣୁ ଦରକାର ସରକାରୀ ପ୍ରୋତ୍ସାହନ।
ଭୁବନେଶ୍ୱର ଜଣାଶୁଣା ଟ୍ରାଭେଲ ପ୍ଲାନର ବେଞ୍ଜାମିନ୍ ସାଇମନ ଗତ ମାର୍ଚ୍ଚ ଶେଷ ସପ୍ତାହରୁ ଏଯାଏଁ ବନ୍ଦ ପଡ଼ିଛି ତାଙ୍କ ବ୍ୟବସାୟ। କୋଭିଡ କାରଣରୁ ବ୍ୟବସାୟ ଏକ ପ୍ରକାର ଠପ୍ ହୋଇଯାଇଛି। ଆଉ ଏବେ ଘରେ ରହି ବହି ପଢ଼ି କଟୁଛି ଦିନ। ଏହି 6 ମାସ ଭିତରେ ସେ ପ୍ରାୟ 50 ଲକ୍ଷ କ୍ଷତି ସହିଥିବା କହିଛନ୍ତି ବେଞ୍ଜାମିନ୍। ଆଉ ଇଏ ହେଲେ ଜିତେଶ ଗରାବଡ଼ୁ, ହୋଟେଲ ପୁଷ୍ପକର ପରିଚାଳନା ନିର୍ଦ୍ଦେଶକ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ଗତ ସପ୍ତାହରେ ଖୋଲିଛି ହୋଟେଲ ଶିଳ୍ପ, ହେଲେ ବ୍ୟବସାୟ ମାନ୍ଦା। ରିତେଶଙ୍କ ମତରେ ଦୋକାନ ବଜାର ଖୋଲିଥିଲେ ବି ଗ୍ରାହକଙ୍କୁ ଛାଡ଼ି ନାହିଁ କୋଭିଡ ଭୟ। ହୋଟେଲ ରୁମ୍ ଖାଲି, କେବେ ସୁଧୁରିବ ସ୍ଥିତି ତାର ଠିକ୍ ଠିକଣା ନାହିଁ। ମୋଟ ଉପରେ ଅନଲକ୍ 4 କିଛିଟା ସୁବିଧା ସହିତ ଅନେକ ଅସୁବିଧାକୁ ବି ଆମନ୍ତ୍ରଣ କରୁଛି ବୋଲି କହିଛନ୍ତି ରିତେଶ।
ଅଲମୋଷ୍ଟ ଇଣ୍ଡଷ୍ଟ୍ରି କୋଲାପ୍ସ ଷ୍ଟେଜ୍ରେ ଅଛି, ମାନେ 5% ଇକୋନୋମିକ୍ ଗ୍ରୋଥ୍ ବି ନାହିଁ। ବହୁତ ଗୁଡ଼ିଏ ଚାକିରି ଗଲାଣି, ବହୁତ ଗୁଡ଼ିଏ କମ୍ପାନୀ ବନ୍ଦ କରିବା ପାଇଁ ବସିଛନ୍ତି, ବହୁତ ଗୁଡ଼ିଏ ହୋଟେଲ ଇଣ୍ଡଷ୍ଟ୍ରି ସେମାନେ ମାନେ ବନ୍ଦ କରିବା ପାଇଁ ବସିଛନ୍ତି। ରେଷ୍ଟୁରାଣ୍ଟ ତ ଅଲମୋଷ୍ଟ ମାନେ ସବୁ ଜାଗାରେ କ୍ଲୋଜ୍ ହେଇଛି। କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ମାନେ ଇଣ୍ଡଷ୍ଟ୍ରିକୁ କିଛି ମାନେ ସାହାଯ୍ୟ ଦେଲେ ସେମାନେ କିଛି ସଷ୍ଟେନ୍ କରିପାରିବେ।
ଷ୍ଟିଲ୍ ଲୋକମାନଙ୍କ ମଧ୍ୟରେ ସେଇ ଡର ରହିଛି। ସେଇ କର୍ଫ୍ୟୁ ଯେଉଁ ଆମର ନାଇଟ୍ କର୍ଫ୍ୟୁ ଆମର ଚାଲିଥିଲା, ସେମ୍ ଜିନିଷ ଲୋକମାନଙ୍କ ଲାଇଫଷ୍ଟାଇଲ୍ ଟିକେ ଚେଞ୍ଜ ହେଇଯାଇଛି ବୋଲି ଆମେ ଭାବୁଛୁ। କାରଣ ଲୋକମାନେ ରାତିରେ ଆସିବା, ରେଷ୍ଟୁରାଣ୍ଟରେ ବସି ଖାଇବା, ସେ ଜିନିଷଟା ଟିକେ କମ୍ ଅଛି ଏଇନେ। ହୋଟେଲ ଇଣ୍ଡଷ୍ଟ୍ରିର ମେନ୍ ବ୍ୟାକବୋନ୍ ହେଉଛି ବ୍ୟାଙ୍କ୍ୱେଟ୍ସ, ପାର୍ଟିଜ୍, ଯେଉଁଟାକି ଏଇ ପର୍ଯ୍ୟନ୍ତ ବି ଖୋଲିନି। କିନ୍ତୁ ଆମେ ଆଶା କରୁଛୁ କି ଫ୍ୟୁଚର ଅକ୍ଟୋବର ମାସରୁ ଗଭର୍ଣ୍ଣମେଣ୍ଟ କିଛି ତା ଉପରେ ବି ଫ୍ରିଡ଼ମ୍ ଦେବ ଆଉ ଖୋଲିଯିବ ୱାନ୍ସ ଏଗେନ୍।
କେବଳ ବଡ଼ ଶିଳ୍ପ ନୁହେଁ, ରାଜ୍ୟର ଲକ୍ଷ ଲକ୍ଷ ଛୋଟ ଦୋକାନୀ ବି ପ୍ରଭାବିତ ହୋଇଛନ୍ତି। କିଛି ରେସ୍ତୋରାଁ ମାଲିକଙ୍କ ମତରେ କୋଭିଡ ଉଭୟ ବ୍ୟବସାୟୀ ଓ ଗ୍ରାହକଙ୍କ ଆର୍ଥିକ ସ୍ଥିତିକୁ ବିଗାଡ଼ି ଦେଇଛି, ଯାହା ସୁଧୁରିବାକୁ ସମୟ ଲାଗିବ। ଉତ୍କଳ ଚାମ୍ବର ଅଫ୍ କମର୍ସ ୟୁସିସିଆଇର କହିବା କଥା, ଡିସେମ୍ବର ପରେ ସ୍ଥିତିରେ ସୁଧାର ଆସିପାରେ। କୋଭିଡ କାରଣରୁ ରାଜ୍ୟରେ ପ୍ରାୟ 80% ଶିଳ୍ପ ପ୍ରଭାବିତ ହୋଇଛି। 5 ଲକ୍ଷରୁ ଅଧିକ ଲୋକ ଜୀବିକା ହରାଇଛନ୍ତି। ଆଗକୁ ବେଶ କିଛି ମାସ ଏଭଳି ସ୍ଥିତି ରହିବା ସମ୍ଭାବନା ଥିବାରୁ ଶିଳ୍ପ ଉଦ୍ୟୋଗଙ୍କୁ ଦରକାର ସରକାରୀ ପ୍ରୋତ୍ସାହନ।
ଦିନବେଳେ କିଛି ହେଉଛନ୍ତି ଲଞ୍ଚ ଟାଇମ୍ରେ, ବଟ୍ ଇଭିନିଂରେ ଷ୍ଟିଲ୍ ଲୋକ ଟିକେ ଡରୁଛନ୍ତି ବୋଧେ, ସୋ ଇଭିନିଂରେ ଟିକେ କମ୍ ଅଛି। ତ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରୁଛି କ'ଣ ସେମାନେ କରୁଛନ୍ତି। ଖୋଲିଲେଣି ତ ଲୋକଙ୍କମାନଙ୍କଠୁ ଏ କେସ୍ ଟିକେ କମିଲେ ଲୋକମାନଙ୍କଠୁ ବୋଧେ ମାନେ ସେ ରିଆସୁରାନ୍ସଟା ଆଉ ଥରେ ଆସିବ। ହଁ, ଆଉ ଥରେ ସେ ଫିୟର ଫ୍ୟାକ୍ଟରଟା ଯେଉଁଟା ଟିକେ କମିଲେ ମେ ବି ଲୋକ ବାହାରକୁ ବାହାରିବା ଷ୍ଟାର୍ଟ କରିବେ।
ଏହି ପରିସ୍ଥିତିରେ ସରକାର ଯଦି କିଛି ଇନଭେଷ୍ଟମେଣ୍ଟ କରନ୍ତେ, ସରକାର ଯଦି ପ୍ରୋଜେକ୍ଟ କିଛି ଇମିଡ଼ିଏଟଲି ଷ୍ଟାର୍ଟ କରନ୍ତେ ଇନଭେଷ୍ଟମେଣ୍ଟ କରିକିରି, ତାହେଲେ ଅଟୋମେଟିକାଲି ପଇସା ରୋଜଗାର କରିବା ପାଇଁ ଲୋକମାନେ ବାହାରକୁ ଆସନ୍ତେ ଏବଂ ଛୋଟ ଛୋଟ ଇଣ୍ଡଷ୍ଟ୍ରି ମାନେ ତା ଦେହରେ ଉପକୃତ ହୋଇପାରନ୍ତେ। ଡିସେମ୍ବର ସୁଦ୍ଧା ସୁଧାର ହେବ ବୋଲି ଆମର ବିଶ୍ୱାସ।
ଏବେ ରାଜ୍ୟରେ ବଢ଼ି ଚାଲିଛି ସଂକ୍ରମଣ। ତେଣୁ କେବେ ଭୟ ଯିବ ଓ କେବେ ବ୍ୟବସାୟ ହେବ, ସେ ନେଇ ଆଶା ଆଶଙ୍କାରେ ବ୍ୟବସାୟୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ନାବାଳିକା ଗଣଧର୍ଷଣ ମାମଲାର ସିବିଆଇ ତଦନ୍ତ ହେଉ। ହାଇକୋର୍ଟରେ ଏଭଳି ନିବେଦନ କରିଛି ଭାରତୀୟ ବିକାଶ ପରିଷଦ। ଘଟଣାରେ ମିଡିଆ ସଂସ୍ଥା କର୍ମଚାରୀଙ୍କ ନାଁ ଏବଂ ପୋଲିସର ନିଷ୍କ୍ରିୟତା ପାଇଁ ମାମଲା କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଦ୍ୱାରା କରାଯାଉ ବୋଲି ନିବେଦନ ହୋଇଛି। ସେପଟେ ଗଣଧର୍ଷଣ ମାମଲାରେ ପୋଲିସର ଭୂମିକା ନେଇ ସନ୍ଦେହ କରିଛନ୍ତି ଆଇନ ବିଶାରଦ। ତେବେ ପୂର୍ବତନ ପୋଲିସ ଅଧିକାରୀଙ୍କ କହିବା କଥା, ଘଟଣା ଘଟିବା ଏବଂ ଅଭିଯୋଗ ଆସିବା ମଧ୍ୟରେ ବ୍ୟବଧାନ ଯୋଗୁଁ ବିଳମ୍ବ ହେଉଛି ପୋଲିସର ତଦନ୍ତ। ଭୁବନେଶ୍ୱର ମହିଳା ଥାନା ପରେ ଏବେ କୋର୍ଟରେ ମାମଲା। ରାଜଧାନୀରେ ନାବାଳିକା ଗଣଧର୍ଷଣ ମାମଲାର ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ଆବେଦନ। ପୀଡ଼ିତାଙ୍କୁ 30 ଲକ୍ଷ ଟଙ୍କାର କ୍ଷତିପୂରଣ ପାଇଁ ମଧ୍ୟ ପିଟିସନରେ ପ୍ରାର୍ଥନା କରାଯାଇଛି। ଭାରତୀୟ ବିକାଶ ପରିଷଦ ତରଫରୁ ରୁଜୁ ହୋଇଛି ଏହି ମାମଲା। ଏଥିରେ କେନ୍ଦ୍ର ଗୃହ ସଚିବ, ଓଡ଼ିଶା ମୁଖ୍ୟ ଶାସନ ସଚିବ, ରାଜ୍ୟ ଗୃହ ସଚିବ, ପୋଲିସ ମହାନିର୍ଦ୍ଦେଶକ, Cuttack Bhubaneswar police commissioner, deputy commissioner ଓ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର କମିଟି ସଚିବଙ୍କୁ ପକ୍ଷଭୁକ୍ତ କରାଯାଇଛି। ପିଟିସନରେ କୁହାଯାଇଛି, ଘଟଣାକୁ ବେଶ୍ କିଛି ଦିନ ହେଲାଣି, ହେଲେ ପୋଲିସର ହାତ ଖାଲି, ବାହାରେ ବୁଲୁଛନ୍ତି ଅଭିଯୁକ୍ତ ଏବଂ ଘଟଣାରେ ମିଡିଆ ସଂସ୍ଥା କର୍ମଚାରୀଙ୍କ ନାଁ ରହିଥିବାରୁ ମାମଲା ଅଧିକ ସମ୍ବେଦନଶୀଳ। ତେଣୁ ମାମଲାର ସିବିଆଇ ତଦନ୍ତ ପାଇଁ ନିବେଦନ କରିଛି ଭାରତୀୟ ବିକାଶ ପରିଷଦ।
ଏ କେସ୍ଟା ଡ୍ୟୁ ଇନଭେଷ୍ଟିଗେସନ୍ ଚାଲିଛି, ପୋଲିସ ନେଉଛି। ତେଣୁ ପୋଲିସ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଯାହାଫଳରେ ଏକ୍ୟୁଜ୍ ମାନେ ଦଣ୍ଡ ପାଇବେ। ନଚେତ୍ ୟୁନିୟନ୍ ଅଫ୍ ଇଣ୍ଡିଆକୁ ରେକମେଣ୍ଡେସନ୍ କରାଯାଉ ସିବିଆଇ ଇନକ୍ୱାରି ପାଇଁ, ଯାହାଫଳରେ ଝିଅଟି ଜଷ୍ଟିସ୍ ପାଇବ ଏବଂ ସେ ଝିଅଟି ଯେହେତୁ ସମାଜରେ ଆଉ ବଞ୍ଚିପାରିବ ନାହିଁ, ତେଣୁ ତାକୁ 30 ଲକ୍ଷ ଟଙ୍କାର କମ୍ପାନସେସନ୍ ଦିଆଯାଉ।
ସେ ଅଲ୍ଟିମେଟଲି କହିପାରିବେ ସିବିଆଇ ଇନକ୍ୱାରି ପାଇଁ ହିଁ ପ୍ରେୟାର।
ସେପଟେ ଗଣଦୁଷ୍କର୍ମ ଘଟଣାରେ ପୋଲିସ ଭୂମିକାକୁ ନେଇ ସନ୍ଦେହ କରିଛନ୍ତି ଆଇନ ବିଶାରଦ। 7 ଜଣ ବ୍ୟକ୍ତିଙ୍କ ନାମରେ ଅଭିଯୋଗ ଆସିଛି, ହେଲେ ନାବାଳିକା ଓ ତାଙ୍କ ମାଙ୍କ ଅଭିଯୋଗର ଯଦି ସତ୍ୟତା ନାହିଁ, ତାହେଲେ ପୋଲିସ କାହିଁକି ତଦନ୍ତକୁ ଗଡ଼ାଉଛି? ତଦନ୍ତ ଉପରୁ ପରଦା ଉଠାଇ ପାରିନଥିବାରୁ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ ସିଦ୍ଧାର୍ଥ ଦାସ। ହେଲେ ପୂର୍ବତନ ଡିଜିପି ସଞ୍ଜୀବ ମାରିକ କହିଛନ୍ତି, ମାମଲା ସଙ୍ଗୀନ। ଘଟଣା ଘଟିବା ଓ ଏହାର ବହୁ ବ୍ୟବଧାନ ପରେ ଅଭିଯୋଗ ଆସିଥିବାରୁ ପୋଲିସ ବିଭିନ୍ନ ଦିଗକୁ ଆଧାର କରି ତଦନ୍ତ କରୁଛି।
ପୋଲିସ ଯେଉଁ ଢଙ୍ଗରେ ଏ ତଦନ୍ତ କରୁଛି, ସେଥିରେ ସମସ୍ତଙ୍କର ସନ୍ଦେହ ହେଉଛି। ସାଧାରଣ ଲୋକଟି ବି ମଧ୍ୟ ଗୋଟେ ସନ୍ଦେହ ପ୍ରକାଶ କରିବ ଯେ ଇଏ ପୋଲିସ ଠିକ୍ ଭାବରେ ତଦନ୍ତ କରୁନି। ତେଣୁ ଏ ପୋଲିସର ଯେଉଁ ପରିକା ମନୋଭାବ, ଇଏ ସମସ୍ତଙ୍କ ମନରେ, ବିଶେଷ କରି ଯେଉଁମାନେ ଆଇନ ସହିତ ଜଡ଼ିତ ତାଙ୍କ ମନରେ ଗୋଟେ ଅବିଶ୍ୱାସ ସୃଷ୍ଟି କରୁଛି।
ଜଟିଳ କେସ୍ଟା ଅଛି, ଗୋଟେ ସହଜ ସାଧାରଣ ଯେ ମାନେ ଇଏ କହିଛି ଉତ୍ପୀଡ଼ନ କରିବା କଥା ୟା ଯୌନ ଶୋଷଣ କଥା ନାହିଁ। ଏଟା ଗୋଟେ କମ୍ପ୍ଲିକେଟେଡ଼, ତାର ଦୁମତ ନୁହେଁ। ତ ପୁଲିସର ଯେଉଁ ଲଜିକ୍ ଅଛି, ଯିଏ ତର୍କ ଦେବ ତାର ଦମ ରହିବା କଥା, ନହେଲେ କାଲି ସେ ତାଙ୍କୁ ବି ଗୋଟେ ପ୍ରଶ୍ନ ପଚାରିବ, କାହିଁ ଏମିତି କହିଲ।
ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଓଟିଭିର ଆଉଟପୁଟ୍ ହେଡ୍ ଓ ଇନପୁଟ୍ ହେଡ୍କୁ ପଚରାଉଚରା କରିସାରିଛି ପୋଲିସ ଏବଂ ସେପ୍ଟେମ୍ବର 21ରେ ପକ୍ଷ ରଖିବାକୁ ଓଟିଭି ଏମ୍ଡିଙ୍କୁ ନୋଟିସ୍ ଦିଆଯାଇଛି। କଟକରୁ ଦେବାଶିଷ ଧଳ ଓ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ। ଦକ୍ଷ ଆଇପିଏସ୍ ଅଫିସର ହେଲେ ଦାୟିତ୍ୱ ନ ପାଇ ମୁଖ୍ୟାଳୟରେ ବସିଛନ୍ତି। ଆଇପିଏସ୍ ହିମାଂଶୁ ଲାଲ ଏବଂ ସତ୍ୟଜିତ ନାୟକଙ୍କୁ କେନ୍ଦ୍ର ଫେରାଇବା ପରେ ରାଜ୍ୟ ସରକାର ବି ଦ୍ୱନ୍ଦ୍ୱରେ। କ'ଣ କରିବେ କ'ଣ ନାହିଁ ସେ ନେଇ ଚାଲିଛି ତର୍ଜମା। କେନ୍ଦ୍ର କାହିଁକି ଫେରାଇଲା ସେହି ଆଧାରରେ ଦୁହିଁଙ୍କୁ ମିଳିପାରେ ନିଯୁକ୍ତି। ହେଲେ କେନ୍ଦ୍ର ଦେଇଥିବା ରିପୋର୍ଟ ପଜିଟିଭ ହୋଇନପାରେ। ତେଣୁ ଡିଜିପି କ'ଣ କରିବେ କ'ଣ ନାହିଁ ସେ ନେଇ ଚାଲିଛି ଚର୍ଚ୍ଚା।
ରାଜ୍ୟର ଦୁଇ ଦକ୍ଷ ଆଇପିଏସ୍ ଅଫିସର କେନ୍ଦ୍ରରେ ବି କାମ କରୁଥିଲେ ହିମାଂଶୁ ଲାଲ ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗରେ କାମ କରିଥାନ୍ତେ ଏବଂ ସତ୍ୟଜିତ ନାୟକ ଏନ୍ଆଇଏରେ କାମ କରୁଥିଲେ। ହେଲେ ଏବେ କାମ ନାହିଁ, ଦୁହେଁ ମୁଖ୍ୟାଳୟରେ ବସିଛନ୍ତି। କାରଣ କେନ୍ଦ୍ର ଜଣକୁ ନା କହିଥିବା ବେଳେ ଆଉ ଜଣକୁ ଡେପୁଟେସନ ଅଧାରୁ ଫେରାଇ ଦେଇଛି। ତେବେ କାହିଁକି ଫେରାଇଲା କେନ୍ଦ୍ର, ସେ ନେଇ ଲାଗି ରହିଛି ସଂଶୟ। 2003 ବ୍ୟାଚ୍ର ହିମାଂଶୁ ଲାଲ ଭୁବନେଶ୍ୱର ଡିସିପି, ସୁନ୍ଦରଗଡ଼ ଏସ୍ପି, ଉତ୍ତରାଞ୍ଚଳ ଡିଆଇଜି ଭାବେ ଦକ୍ଷତାର ସହ କାମ କରିଥିଲେ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଡିଆଇଜି ହେବା ପରେ ବଡ଼ ବଡ଼ ଅପରାଧୀଙ୍କୁ ସାବାଡ଼ କରିଥିଲେ। ଏହାପରେ କେନ୍ଦ୍ରକୁ ଡେପୁଟେସନରେ ଯାଇ ସେ 2018ରେ ଫେରିଥିଲେ। ଏବେ ପୁଣି କେନ୍ଦ୍ରକୁ ଯାଇ ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗର ଦାୟିତ୍ୱ ତୁଲାଇଥାନ୍ତେ। 4 ବର୍ଷିଆ ଡେପୁଟେସନ ପାଇଁ ଅନୁମତି ବି ମିଳିସାରିଥିଲା। ହେଲେ କାର୍ଯ୍ୟରେ ଯୋଗଦେବା ପୂର୍ବରୁ ଗୃହ ମନ୍ତ୍ରଣାଳୟ ହିମାଂଶୁ ଲାଲଙ୍କୁ ରାଜ୍ୟକୁ ଫେରାଇ ଦେଇଛି। ସେହିପରି ଡେପୁଟେସନରେ ଯାଇ ଏନ୍ଆଇଏରେ କାମ କରୁଥିବା 2008 ବ୍ୟାଚ୍ର ସତ୍ୟଜିତ ନାୟକଙ୍କୁ ବି ଅଧାରୁ ଫେରାଇ ଦେଇଛି କେନ୍ଦ୍ର। ତେବେ ଦୁହିଁଙ୍କୁ ଡେପୁଟେସନ କାର୍ଯ୍ୟକାଳ ନ ସରିବା ପୂର୍ବରୁ କାହିଁକି ଫେରାଇ ଦିଆଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। ବରିଷ୍ଠ ସାମ୍ବାଦିକଙ୍କ କହିବା କଥା, ହିମାଂଶୁ ଲାଲ ଏଥର ସେନ୍ସିଟିଭ ପଦବୀରେ ନିଯୁକ୍ତି ହେଇଥାନ୍ତେ। ହୁଏତ ପୂର୍ବର କାର୍ଯ୍ୟକଳାପରେ କିଛି ଅସନ୍ତୋଷ ଥିବା କାରଣରୁ କେନ୍ଦ୍ର ତାଙ୍କୁ ଫେରାଇ ଦେଇଛନ୍ତି। ସତ୍ୟଜିତ ନାୟକଙ୍କ ନାଁରେ ବି ଅଭିଯୋଗ ଥିବାରୁ ତାଙ୍କୁ ହେଡକ୍ୱାର୍ଟର୍ସକୁ ଫେରାଇ ଦିଆଯାଇଛି।
ବର୍ତ୍ତମାନ ଅଫିସରମାନଙ୍କର ଡାଟା କାର୍ଯ୍ୟକଳାପ ପୁରା ମନିଟର ହେଉଛି ଓ ସେଥିରେ ଦେଖାଗଲା ଯେ ଏତେ ବଡ଼ ସେନ୍ସିଟିଭ୍ ଜାଗାରେ ତାଙ୍କର ଜାଗାରେ ରହିବା ଦେଶର ନିରାପତ୍ତା ପ୍ରତି ଠିକ୍ ହେବ ନାହିଁ ବୋଲି ବିଚାର କରି ସେମାନେ ତାଙ୍କୁ ଜଏନ୍ କରାଇ ଦେଇନାହାନ୍ତି।
ଆଇଏଏସ୍ ହୁଅନ୍ତୁ ବା ଆଇପିଏସ୍, ତାଙ୍କର ପ୍ରତ୍ୟେକ କାର୍ଯ୍ୟକଳାପ ଉପରେ ନଜର ରଖିଥାଏ କେନ୍ଦ୍ର। କିଛି ସନ୍ଦେହ ଥିଲେ ସେମାନଙ୍କୁ ସେନ୍ସିଟିଭ ପଦବୀରେ ନିଯୁକ୍ତି ଦିଆଯାଏ ନାହିଁ। ତେବେ କେଉଁ କାରଣରୁ ଏହି ଦୁଇ ଅଫିସରଙ୍କୁ ଫେରାଇ ଦିଆଗଲା, ତାର କାରଣ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ରାଜ୍ୟ ଗୃହ ବିଭାଗକୁ ଜଣାଇଥାଏ। ରାଜ୍ୟ ସରକାର ସେମାନଙ୍କୁ ପୁନର୍ବାର ନିଯୁକ୍ତି ଦେବା ସମୟରେ ଏ ଦିଗ ପ୍ରତି ଧ୍ୟାନ ଦେବାକୁ କହିଛନ୍ତି ବରିଷ୍ଠ ସାମ୍ବାଦିକ। ବର୍ତ୍ତମାନ ହିମାଂଶୁ ଓ ସତ୍ୟଜିତ ପୋଲିସ ମୁଖ୍ୟାଳୟରେ ଥିବାବେଳେ ତାଙ୍କୁ କୌଣସି ଦାୟିତ୍ୱ ମିଳିନାହିଁ। ସେପଟେ ଏସ୍ପିଜି ଆଇଜି ଥିବା ଯଶବନ୍ତ ଜେଠୁଆ ବି ଡେପୁଟେସନ ସାରି ଓଡ଼ିଶା ଫେରିଛନ୍ତି।
କାହିଁକିନା ଯେଉଁନା ସେଠି ତାଙ୍କୁ ପୋଷ୍ଟିଂ କରିଦେଲେ ବି ହୁଏତ ରାଜ୍ୟରେ ବି କ୍ଷତି ହେଇପାରେ। ତ ସେଇ ଦୃଷ୍ଟିରୁ ଏମାନଙ୍କ ପୋଷ୍ଟିଂ ବିଷୟରେ ଚିନ୍ତା କରିବା ପୂର୍ବରୁ ଏମାନଙ୍କୁ ଯେଉଁ କାରଣରୁ ସେଠି ଫେରେଇ ଦିଆଗଲା ତାକୁ ଅନୁଧ୍ୟାନ କରିକି ରାଜ୍ୟ ସରକାର ତାଙ୍କର ନିଷ୍ପତ୍ତି ନେବା ଉଚିତ।
କେନ୍ଦ୍ର ସରକାରଙ୍କ ଇଚ୍ଛାଧୀନ ହେଉଛି କାହାକୁ ଡେପୁଟେସନରେ ନେବା ଏବଂ କାହାକୁ ଫେରାଇବା। ଠିକ୍ ସେହିଭଳି ରାଜ୍ୟ ସରକାର ବି ଚାହିଁଲେ ଡେପୁଟେସନ ଅଧାରୁ ଅଫିସରଙ୍କୁ ଫେରାଇ ଆଣିପାରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଲଦାଖ ପରେ ଏବେ ଚୀନ ଆଖି ଅରୁଣାଚଳ ପ୍ରଦେଶରେ। ଅରୁଣାଚଳ ପ୍ରଦେଶର ସୀମା ସେପଟେ ଚୀନୀ ସେନା ପିଏଲ୍ଏର ଗତିବିଧି ବୃଦ୍ଧି ପାଇଛି। 20 କିଲୋମିଟର ଭିତରେ ଚାଲିଛି ପିଏଲ୍ଏର ନିର୍ମାଣ, ଯାହାକୁ ନେଇ ଭାରତୀୟ ସେନା ବି ଆଲର୍ଟରେ। ସେପଟେ ଗତ 6 ମାସ ଭିତରେ ଭାରତ ଚୀନ ସୀମାରେ ହୋଇନାହିଁ ଗୋଟିଏ ବି ଅନୁପ୍ରବେଶ, ଏହା କହିଛି ଦେଶର ଗୃହ ମନ୍ତ୍ରାଳୟ।
ଡ୍ରାଗନର ନୂଆ ଦୁର୍ବୁଦ୍ଧି। ଲଦାଖ ପରେ ଏବେ ଅରୁଣାଚଳରେ ବି ବଦମାସି। ସୀମା ସେପଟରେ ସେନା ମୁତୟନ ନେଇ ଜୋରଦାର ହଲଚଲ। ଅରୁଣାଚଳ ପ୍ରଦେଶର ସୀମା ସେପଟେ ଚୀନୀ ସେନା ପିଏଲ୍ଏର ଗତିବିଧି ବୃଦ୍ଧି ପାଇଛି। ଅରୁଣାଚଳ ପ୍ରଦେଶର 20 କିଲୋମିଟର ଭିତରେ ଚାଲିଛି ପିଏଲ୍ଏର ନିର୍ମାଣ। ବିଶେଷ କରି ଆସାଫିଲା ଓ ଫିଷ୍ଟେଲ ସେକ୍ଟରରେ ପିଏଲ୍ଏ ଅନେକ ନିର୍ମାଣ କରିଛି। ଏସବୁ ଅଞ୍ଚଳ ଏଲ୍ଏସିର ଅତି ନିକଟରେ ହୋଇଥିବାରୁ ଭାରତ ମଧ୍ୟ ଏହି ଅଞ୍ଚଳରେ ନିଜ ସେନା ମୁତୟନ ବଢ଼ାଇ ଦେଇଛି। ବିଶେଷ କରି ଅରୁଣାଚଳର ଅଞ୍ଜ ଅଞ୍ଚଳରେ ଭାରତ ଅଧିକ ସେନା ମୁତୟନ କରିଛି। ଏହାକୁ ମଧ୍ୟ ଚୀନ ନିଜର ବୋଲି ଦାବି କରୁଛି। ଅଞ୍ଚର ମୁଖ୍ୟ ପ୍ରଶାସନିକ ଅଧିକାରୀ କହିଛନ୍ତି, ଏହି ଅଞ୍ଚଳରେ ଭାରତର ଅନେକ ସେନା ଶିବିର ଅଛି। ଗତ କିଛିଦିନ ତଳେ ଅରୁଣାଚଳ ପ୍ରଦେଶର 5 ଜଣ ନାଗରିକଙ୍କୁ ଚୀନୀ ସେନା ଅପହରଣ କରିନେଇଥିଲା। ପରେ କୂଟନୈତିକ ଚାପ ଯୋଗୁଁ ସେମାନଙ୍କୁ ଛାଡ଼ି ଦେଇଥିଲା ଚୀନ। ସେପଟେ ଗତ 6 ମାସ ଭିତରେ ଭାରତ ଚୀନ ସୀମାରେ ହୋଇନାହିଁ ଗୋଟିଏ ବି ଅନୁପ୍ରବେଶ। ରାଜ୍ୟସଭାରେ ଗୃହ ମନ୍ତ୍ରଣାଳୟର ବଡ଼ ବୟାନ। ଜଣେ ସାଂସଦଙ୍କ ପ୍ରଶ୍ନର ଲିଖିତ ଉତ୍ତରରେ ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଭାରତ ଚୀନ ସୀମାରେ ଗତ 6 ମାସ ମଧ୍ୟରେ କୌଣସି ଅନୁପ୍ରବେଶ ହୋଇନାହିଁ। ଅନ୍ୟପଟେ ପାକିସ୍ତାନ ସୀମାରେ ଅନୁପ୍ରବେଶ ଉଦ୍ୟମ ବଢ଼ିଛି ବୋଲି ଗୃହ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି।
ପାକିସ୍ତାନ ସୀମାରେ ଗତ 6 ମାସ ମଧ୍ୟରେ 47 ଥର ଅନୁପ୍ରବେଶ ଉଦ୍ୟମ ହୋଇଛି, ଯାହାକୁ ନେଇ ବିବାଦ ଦେଖାଦେଇଛି। ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଦୁଇ ଦେଶର ସେନା ମୁହାଁମୁହିଁ ଅବସ୍ଥାରେ ଥିବାବେଳେ ଗୃହ ମନ୍ତ୍ରାଳୟ କିଭଳି କହୁଛି ଅନୁପ୍ରବେଶ ଉଦ୍ୟମ ହୋଇନାହିଁ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ସେପଟେ ଗୃହ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଅନୁପ୍ରବେଶ ଶବ୍ଦର ପ୍ରୟୋଗ କରାଯାଇଥାଏ, ସୀମା ଉଲ୍ଲଂଘନ ପାଇଁ ନୁହେଁ। ଚୀନ ସେନା ପକ୍ଷରୁ ପ୍ରକୃତ ନିୟନ୍ତ୍ରଣ ରେଖାର ଉଲ୍ଲଂଘନ କରାଯାଇଛି। ପ୍ରଥମେ ଗଲୱାନ ଘାଟି ଆଉ ପରେ ଚୀନ ସେନା ପୂର୍ବ ଲଦାଖରେ ବାରମ୍ବାର ଅନୁପ୍ରବେଶ କରିବାକୁ ଉଦ୍ୟମ କରିଆସୁଛି, ଯାହାର କଡ଼ା ଜବାବ ଦେଇଛି ଭାରତୀୟ ସେନା। କେବଳ ସେତିକି ନୁହେଁ, ସୀମାରେ ଅସ୍ଥିରତା ସୃଷ୍ଟି ପାଇଁ ଚୀନ ସେନା ଉତ୍ତରାଖଣ୍ଡରେ ବି ଏପରି କରୁଥିବା ଦେଖିବାକୁ ମିଳିଥିଲା। ଚୀନ ସେନାର ହରକତକୁ ଦେଖି ସୀମାରେ ଭାରତୀୟ ଯବାନଙ୍କୁ ଆଲର୍ଟରେ ରଖାଯାଇଛି। Bureau report, news 18 Odia.
ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନ ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିବା ପରେ ପ୍ରତିକ୍ରିୟା ରଖିଛି କଂଗ୍ରେସ। ଦଳ କହିଛି, ସଂଶୋଧିତ ଆଇନରେ ବିଶ୍ୱବିଦ୍ୟାଳୟକୁ ନିଜ ଅକ୍ତିଆରରେ ରଖିବା ପାଇଁ ଉଦ୍ୟମ କରିଛନ୍ତି ସରକାର ଏବଂ ବିଧାନସଭାରେ ଏହି ପ୍ରସଙ୍ଗରେ ସରକାରଙ୍କୁ ପ୍ରଶ୍ନ ବି ପଚରାଯିବ। ସେହିପରି ବିରୋଧୀ ଦଳ ନେତା କହିଛନ୍ତି, କୁଳପତି ଚୟନ ସବୁବେଳେ ସରକାର ନିଜ ହାତରେ ରଖିଥିଲେ। କୌଣସି ପ୍ରତିଭାବାନ ଲୋକଙ୍କୁ କୁଳପତି ଭାବେ ରାଜ୍ୟ ସରକାରଙ୍କ ସମୟରେ ମୁଁ ଦେଖିନାହିଁ। ହେଲେ ବିଜେଡି କହିଛି, ଉତ୍ତମ ମାନର ଶିକ୍ଷା ଓ ଛାତ୍ରଛାତ୍ରୀଙ୍କ ବିକାଶ ପାଇଁ ଏହି ବ୍ୟବସ୍ଥା କରାଯାଇଛି।
ଅନୁଷ୍ଠାନ ଗୋଟେ ପବିତ୍ର ଅନୁଷ୍ଠାନ, ଗୋଟେ ମନ୍ଦିର। ସେ ମନ୍ଦିରକୁ ଯଦି ଏମାନେ ରାଜନୀତି କରିବେ, ତାହେଲେ ନିଜ କ୍ଷମତା ଭିତରେ ରଖିବେ, ନିଜ ୟୁନିଭର୍ସିଟିକି ତାଙ୍କ ପକେଟରେ ରହିବ। ଯାହାକୁ ଚାହିଁବେ ବଦଳି କରିବେ, ଯାହାକୁ ଚାହିଁବେ ପାସ୍ କରିବେ, ଯାହାକୁ ଚାହିଁବେ ଫେଲ୍ କରିବେ। ଇଏ ରାଜନୀତିର ଗନ୍ଧ ବାରି ହେଉଛି।
ସେ ସିଲେକ୍ସନ୍ ଯେଉଁ ସିଷ୍ଟମ୍ ବି ଥିଲା ଭିସି ଚୟନରେ, ସେ ସିଷ୍ଟମରେ ମଧ୍ୟ ତାଙ୍କର ଇଚ୍ଛାରେ ହିଁ ହୁଏ, ସରକାରର ଇଚ୍ଛାରେ ହିଁ ଲୋକ ନିଯୁକ୍ତି ହୁଅନ୍ତି। କୌଣସି ଟ୍ୟାଲେଣ୍ଟେଡ଼ ଲୋକଙ୍କୁ କରିଥିବେ ମୁଁ ଏକ ରକମର ଅନୁଭବ କରୁନାହିଁ ଆଜିର ସରକାରରେ। ତେଣୁ ଟ୍ୟାଲେଣ୍ଟକୁ ଦବାଇବାର ଯେଉଁ ପ୍ରୟାସ କରୁଛନ୍ତି, ତାହାର ପାଇଁ ଆମେ ଖିଲାପରେ ଅଛୁ, ବିରୋଧରେ ଅଛୁ।
ସରକାରଙ୍କର କ୍ଷମତାରେ କିଛି ନାହିଁ। For the interest of the student and the system improvement of education, that is our motto. ସେଇଟା ଆମ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ସେଇଟାକୁ ଆମେ କାର୍ଯ୍ୟକାରୀ କରିବାକୁ ଯାଉଛୁ।
ଆଗକୁ ଆସୁଛି ଆଉ ଏକ ଲଘୁଚାପ। ରାଜ୍ୟରେ ପୁଣି ଥରେ ବର୍ଷା ହେବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଆନ୍ଧ୍ର ଉପକୂଳରେ ଥିବା ଘୂର୍ଣ୍ଣିବଳୟ କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ଏ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଏନେଇ ପୂର୍ବାନୁମାନ କରିଛି ବିଭାଗ। ପ୍ରଭାବରେ ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡିରେ ବର୍ଷା ସମ୍ଭାବନା ରହିଛି। ଆସନ୍ତା 4ରୁ 5 ଦିନ ଧରି ଏଭଳି ସ୍ଥିତି ଲାଗି ରହିଛି। ସେପ୍ଟେମ୍ବର 20, 21ରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ।
20 ସେପ୍ଟେମ୍ବର ପାଖାପାଖି ଉତ୍ତର ପୂର୍ବ ବଙ୍ଗୋପସାଗରରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ତା ପ୍ରଭାବରେ ଆପଣଙ୍କର ବର୍ଷା ରହିବ। ଓଡ଼ିଶାରେ ପ୍ରାୟ ସବୁ ଅଞ୍ଚଳରେ ବର୍ଷା ପରିମାଣ ବୃଦ୍ଧି ହେବ। ବର୍ତ୍ତମାନ ଆମର ଯେଉଁ ରହିଥିଲା, ବର୍ତ୍ତମାନ ଯେଉଁ ଲଘୁଚାପ ଥିଲା, ସେଇଟା ଆପଣଙ୍କର ରହିଥିଲା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଆନ୍ଧ୍ର ଉପକୂଳ ରହିଥିଲା। ତେଣୁ ତାର କୌଣସି ପ୍ରଭାବ ସେମିତି ଓଡ଼ିଶା ଉପରେ ନଥିଲା। କିନ୍ତୁ ଏଇ ଯେଉଁ ଲଘୁଚାପ ରହିବ, ଆପଣଙ୍କର ବର୍ଷା ରହିବ, ଓଡ଼ିଶାରେ ପ୍ରାୟ ଅଞ୍ଚଳରେ ବର୍ଷା ରହିବ। ପ୍ରଥମେ ଦକ୍ଷିଣ ଓଡ଼ିଶାରେ ଆପଣଙ୍କର 20 ତାରିଖ ପାଖାପାଖି ହେଭି ରେନଫଲ୍ ରହିବ ପ୍ରବଳ। ତାପରେ ଧୀରେ ଧୀରେ ପ୍ରାୟ ଓଡ଼ିଶାକୁ ବ୍ୟାପିବ ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ଯେତେବେଳେ ଲଘୁଚାପ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ତେଣୁ ଆପଣଙ୍କର ଧୀରେ ଧୀରେ ସେଇଟା ଉତ୍ତର ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳରେ ମଧ୍ୟ ବର୍ଷା ସୃଷ୍ଟି କରିବ।
ଅଟୋ ଭିତରେ ମହିଳାଙ୍କୁ ଅସଦାଚରଣ, ଧରାପଡ଼ି ନିର୍ଦ୍ଧୁମ ଛେଚା ଖାଇଲା ଦୁର୍ବୃତ୍ତ। ରାଜଧାନୀରେ ଏୟାରଫିଲ୍ଡ ଥାନା ଅଞ୍ଚଳରେ ଏପରି ଏକ ଘଟଣା ଘଟିଛି। ପଳାସପଲ୍ଲୀ ନିକଟରେ ଅଟୋରେ ଯାଉଥିବା ବେଳେ ମହିଳାଙ୍କୁ ଅସଦାଚରଣ କରାଯାଇଥିବା ଅଭିଯୋଗ ହୋଇଛି। ଅଟୋ ଭିତରେ ବସିଥିବା ବ୍ୟକ୍ତି ମହିଳାଙ୍କୁ ଅସଦାଚରଣ କରିବା ସହ ଚେନ୍ ଲୁଟିବା ପାଇଁ ଉଦ୍ୟମ କରିଥିଲେ। ମହିଳା ଜଣକ ଅଟୋକୁ ଅଟକାଇବା ପରେ ସ୍ଥାନୀୟ ଲୋକେ ବ୍ୟକ୍ତିକୁ ନିର୍ଦ୍ଧୁମ ଛେଚିଥିଲେ। ପରେ ତାଙ୍କୁ ଏକ ଖୁଣ୍ଟରେ ବାନ୍ଧି ଦିଆଯାଇଥିଲା। ପୋଲିସ ପହଞ୍ଚିବା ପରେ ଘଟଣା ଶାନ୍ତ ପଡ଼ିଥିଲା। ଅଭିଯୁକ୍ତକୁ ନିଜ ହେଫାଜତକୁ ନେଇଛି ପୋଲିସ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।